ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ନୂଆପଡ଼ାରେ ହେବ ଅସଲ ଲଢ଼େଇ। ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳ। ଶୋଭାଯାତ୍ରା କରି ନାମାଙ୍କନ ଭରିବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ବି ରାଲି କରି ଦେଖାଇବ ପତିଆରା। ଫେବୃଆରୀ 15ରୁ 25 ଭିତରେ ହୋଇପାରେ ଯୁକ୍ତ 2 ପରୀକ୍ଷା। ଜାନୁଆରୀ 2ରୁ 15 ଯାଏଁ ପ୍ରାକ୍ଟିକାଲ ଏକ୍ଜାମ। ଏଥର ନୂଆ କରି ଡିଜିଟାଲ କରାଯିବ ପ୍ରୋଭିଜନାଲ ସାର୍ଟିଫିକେଟ୍। ନଭେମ୍ବର 29 ସୁଦ୍ଧା ସବୁ ସେଣ୍ଟରରେ ଲାଗିବ ସିସିଟିଭି। ଧାନ ଦେଲା ଜଣେ, ଟଙ୍କା ଗଲା ଆଉ ଜଣଙ୍କ ଆକାଉଣ୍ଟକୁ। 10 ମାସ ବିତିଲା, ଏବେ ଯାଏଁ ପାଇନାହାନ୍ତି ଧାନ ବିକା ଟଙ୍କା। ଏ ଅଫିସରୁ ସେ ଅଫିସ ଧାଉଁଛନ୍ତି ହାଟଡିହିର ମହିଳା ଚାଷୀ ଶାନ୍ତିଲତା। ସମବାୟ ସମିତି କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ଭୋଗୁଛନ୍ତି କଷ୍ଟ। ଅଯୋଧ୍ୟାରେ ବିଶ୍ୱର ପ୍ରଥମ ରାମାୟଣ ୱାକ୍ ସଂଗ୍ରହାଳୟ। ଦୀପାବଳି ଉତ୍ସବରେ ହେବ ଉଦ୍ଘାଟନ। ମହାକାବ୍ୟକୁ ଜୀବନ୍ତ କରିବା ପାଇଁ ଅଦ୍ୱିତୀୟ ଉଦ୍ୟମ। ରାମାୟଣ ବିଷୟବସ୍ତୁକୁ 3D light effect ସହିତ କରାଯିବ ପ୍ରଦର୍ଶନ। ବିକ୍ରି ହେବ କି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ? ଆଗ୍ରହ ଦେଖାଇଲେଣି 6ଟି କମ୍ପାନୀ। ଦୌଡ଼ର ଆଗରେ ଅଛନ୍ତି ଆଦାନୀ, ଜେଏସ୍ଡବ୍ଲ୍ୟୁ ଏବଂ ଅଦର ପୁନାୱାଲା। 2025ରେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଚାମ୍ପିୟନ ହୋଇଛି ଆରସିବି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯେତେ ଜବତ କଲେ ବି ସରୁନି, ନୟାନ୍ତ ହେଲାଣି ପୋଲିସ ଆଉ ଅମାନିଆ ବାଣ ବ୍ୟବସାୟୀ। ଗାଁ ଭିତର ପରିତ୍ୟକ୍ତ ଘର, ପୂଜା ମଣ୍ଡପ, ନିର୍ମାଣାଧୀନ କୋଠାରୁ ବିପୁଳ ପରିମାଣରେ ବାଣ ଓ ବିସ୍ଫୋରକ ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନର ଚଢ଼ାଉ ସତ୍ତ୍ୱେ ବେଆଇନ ବାଣ ପ୍ରସ୍ତୁତି ଥମୁନି। ଗତ 10 ଦିନ ପୂର୍ବରୁ ବୈଶିଙ୍ଗା ଥାନା ବାଛୁରୀପଡ଼ା ଗାଁର ଜଣେ ଯୁବକଙ୍କର ମୃତ୍ୟୁ ପରେ ପୋଲିସ ପକ୍ଷରୁ ବାରମ୍ବାର ରେଡ୍ କରାଯାଇ ପୁଳା ପୁଳା ବାଣ, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ତେବେ ପୁଣି ସ୍ଥାନୀୟ ପଦ୍ମନାଭପୁର ଗ୍ରାମର ଜନବସତି ଭିତରେ ଥିବା ଏକ ପରିତ୍ୟକ୍ତ ଗୋଦାମ ଗୃହରୁ 107 ବସ୍ତା ବିସ୍ଫୋରକ ସମେତ 120 କିଲୋ ମେଟାଲ ପାଉଡର ଜବତ କରିଛି ପୋଲିସ। ଅଭିଯୁକ୍ତ ଫେରାର ଅଛି। ସେହିଭଳି ଗତକାଲି ରାତିରେ ମହୁଲପାଟଣା ଗ୍ରାମର ମଝିରେ ଥିବା ବାସନ୍ତୀ ପୂଜା ମଣ୍ଡପ ଏବଂ ଏକ ନିର୍ମାଣାଧୀନ କୋଠାରୁ 12 ବସ୍ତାରୁ ଅଧିକ ବାଣ ଜବତ ହୋଇଛି। ସେହିଭଳି ଆଜି ପୁରୁଣିଆ ଗାଁ ଭିତରେ ଥିବା ଏକ ପରିତ୍ୟକ୍ତ ଘରୁ ଟ୍ରାକ୍ଟର ଭର୍ତ୍ତି 28 ବସ୍ତାରୁ ଅଧିକ ବାଣ ଓ ବାରୁଦ ଜବତ ହୋଇଛି। ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଜମି କିଣାବିକାରେ ଅଧିକ ସୁବିଧା ହେବ। କଟକ ନିଶ୍ଚିନ୍ତ କୋଇଲିରେ ଏକ ସରକାରୀ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ଆର୍ଥିକ ବର୍ଷରୁ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଡେଜିଗ୍ନେଟେଡ୍ ସବ୍ ରେଜିଷ୍ଟ୍ରାର କ୍ଷମତା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାର 1000 ନୂଆ ରାଜସ୍ୱ ଗ୍ରାମ ଘୋଷଣା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ନିଶ୍ଚିନ୍ତ କୋଇଲି ବ୍ଲକ ପରିସରରେ 3ଟି ରାଜସ୍ୱ ଗ୍ରାମ ଉରଜଙ୍ଗ, ପାଟସୁରା ଏବଂ ବ୍ରଜରାଜପାଟଣା ବାସିନ୍ଦାଙ୍କୁ 2000 ଜମି ପଟ୍ଟା ବଣ୍ଟନ କରାଯାଇଛି। ଧାନ ଦେଲା ଜଣେ, ଟଙ୍କା ଗଲା ଆଉ ଜଣଙ୍କ ଆକାଉଣ୍ଟକୁ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବରାଙ୍ଗ ଗାଁରୁ। ଚାଷୀ ଶାନ୍ତିଲତା ରାଉତ ସଢ଼ା ସମବାୟ ସମିତିରେ ଖୋଲିଥିବା ମଣ୍ଡିରେ ଗତ ଜାନୁଆରୀ 10 ତାରିଖରେ ଆଖି ସ୍କାନ କରିବା ସହିତ 75 କ୍ୱିଣ୍ଟାଲ ଧାନ ଦେଇଥିଲେ। ଏହି ଧାନ ବାବଦକୁ ତାଙ୍କୁ 2,32,500 ଟଙ୍କା ମିଳିବା କଥା, କିନ୍ତୁ ଅନେକ ଦିନର ଅପେକ୍ଷା ପରେ ବି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଏନେଇ ଶାନ୍ତିଲତା ଓ ତାଙ୍କ ପୁଅ ଅନାଦି ରାଉତ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଜଣାଇଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସମବାୟ ସମିତି କର୍ତ୍ତୃପକ୍ଷ ଭୁଲ ଆକାଉଣ୍ଟ ନମ୍ବର ଦେଇ ଏପରି କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସମିତି ସମ୍ପାଦିକା ରଞ୍ଜିତା ଜେନା କହିଛନ୍ତି, ଭୁଲ ଆକାଉଣ୍ଟ ନମ୍ବର ପଡ଼ିଯିବାରୁ ଶାନ୍ତିଲତାଙ୍କ ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଚାଉଳ ବୋଝେଇ 16 ଚକିଆ ଟ୍ରକ୍ ଓଲଟିବା ଏବଂ ଲୋକେ ବସ୍ତା ବସ୍ତା ଚାଉଳ ବୋହି ନେବା ଘଟଣା। ପ୍ରାୟ 35 ଟନ୍ ଓଜନର 700 ବସ୍ତା ଚାଉଳ ଲୋକେ ବୋହି ନେଇଥିବା ବେଳେ ଘରକୁ ଘର ବୁଲି ଚାଉଳ ବସ୍ତା ଖୋଜୁଛି ପୁଲିସ। ଭୂତିଆର ବାହାଲ ଶିବତଲା ରାସ୍ତାର ରଜାମୁଣ୍ଡା ଛକରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଛତିଶଗଡ଼ ନମ୍ବର ପ୍ଲେଟ୍ର ଗାଡ଼ିଟି ପାଟଣାଗଡ଼ ପଟୁ ଆସୁଥିଲା ଏବଂ ବିଶାଖାପାଟଣା ଯାଉଥିଲା। ଏବେ ଗାଡ଼ି ଚାଳକଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ବନ୍ଧାପଡ଼ା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ପୁଲିସ ଟିମ୍ ଚାଉଳ ବସ୍ତା ଠାବ କରୁଛି। କିଛି ଲୋକଙ୍କଠାରୁ ଚାଉଳ ଜବତ ହୋଇଥିଲେ ବି ଆଉ କିଛି ଲୋକ ଭୟରେ ଘରେ ତାଲା ପକାଇ ପଳାଇଥିବାର ଦେଖିବାକୁ ମିଳିଛି। ବ୍ରାଉନ୍ ସୁଗାର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। 5ଟି ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଖୋର୍ଦ୍ଧା ଜଟଣୀରୁ 60 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ଅଧ କିଲୋରୁ ଅଧିକ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 556 ଗ୍ରାମରୁ ଅଧିକ ଧଳା ଜହର ଜବତ ହୋଇଛି। ମାଷ୍ଟର ମାଇଣ୍ଡ ଖୋର୍ଦ୍ଧାର ଅନିତା ପରମଗୁରୁକୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
2023 ପରଠାରୁ ଚଳାଉଥିଲା ବ୍ରାଉନସୁଗାର କାରବାର। ତାର ଦୁଇ ସହଯୋଗୀ ରାଜେନ୍ଦ୍ର କୁମାର ସାହୁ, ଶିବପ୍ରସାଦ ଦାସ ନିମାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କଳା ସ୍କର୍ପିଓ ଓ ଧଳା ହେକ୍ଟର ଗାଡ଼ି ସହିତ ନଗଦ 5,10,000 ଟଙ୍କା ଜବତ କରିଛି ପୋଲିସ। ଆସନ୍ତା ବର୍ଷ ଫେବୃଆରୀ 15 ତାରିଖରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ତାରିଖ ଯାଏଁ ହେବ। ଯେଉଁମାନେ ସେହି ସମୟରେ ଇଣ୍ଟରନାଲ ପରୀକ୍ଷା ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ତାରିଖ ଯାଏଁ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଗୋଟିଏ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ଯାଏଁ ଚାଲିବ। ସେହିପରି ଆସନ୍ତା ଅକ୍ଟୋବର 22ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଥର ନୂଆ 89ଟି ପରୀକ୍ଷା ସେଣ୍ଟର ଅପଗ୍ରେଡ୍ ସ୍କୁଲରେ ହେବ। ସମୁଦାୟ 1349ଟି ସେଣ୍ଟରରେ ହେବ ଯୁକ୍ତ 2 ପରୀକ୍ଷା। ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି। ଚାନ୍ଦବାଲି କୁକୁଡ଼ା ଫାର୍ମ ମାଲିକ ହତ୍ୟା ଘଟଣା ଉପରୁ ପରଦା ଉଠାଇଛି ପୋଲିସ। ଆଜି ଦୁଇ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ସମେତ ସହଯୋଗୀ କିଶୋର ପଣ୍ଡାକୁ ଧରି ଜେଲ୍ ପଠାଇଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚାନ୍ଦବାଲି ଆଡିସନାଲ ଏସ୍ପି। ସୂଚନା ମୁତାବକ, କୁକୁଡ଼ା ଫାର୍ମରେ ଟଙ୍କା ନେଣଦେଣ ଘଟଣାକୁ ନେଇ ଫାର୍ମ ମାଲିକ ଅଜୟ ଗିରି ଏବଂ ତାଙ୍କ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଏହି ବିବାଦରୁ ଶୁଭ୍ରାଂଶୁ ଅଜୟଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଅଭିଯୁକ୍ତଙ୍କର ସିନ୍ ରିକ୍ରିଏସନ କରିବା ପରେ ସେମାନଙ୍କୁ ହାଜତକୁ ପଠାଇ ଦିଆଯାଇଛି। ସ୍କୁଲରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ବୌଦ୍ଧ ସହରର ବାପୁଜୀନଗର ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍କୁଲରେ 117 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ଅଧିକ ଶିକ୍ଷକ ଆଉ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଓ ଅଞ୍ଚଳବାସୀ। ଏନେଇ ପୂର୍ବରୁ ଅଞ୍ଚଳବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଅଭିଭାବକମାନେ ଏଭଳି କରିଥିଲେ। ତେବେ ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅଭିଭାବକ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରା ଓଭରବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛରୁ ପିଟିଲା ଆଉ ଏକ ଗାଡ଼ି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଶିଶୁ ଥିବାବେଳେ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଯାଇଛି। ମୃତକ ଭାବଗ୍ରାହୀ କାରୁଆଁ କାମାକ୍ଷାନଗର ସହରକୁ କିଣାକିଣି କରିବାକୁ ପରିବାର ସହିତ ଆସିଥିଲେ। ତେବେ ଓଭରବ୍ରିଜ ନିକଟରେ ଏକ ଚାରିଚକିଆ ଗାଡ଼ି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭାବଗ୍ରାହୀ, ତାଙ୍କ 6 ବର୍ଷର ଝିଅ, 8 ବର୍ଷୀୟା ଝିଆରୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଭାବଗ୍ରାହୀଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ରାଜ୍ୟରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। କାହାର ଘର ଭାଙ୍ଗୁଛି ତ ଆଉ କାହାର କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି, ଆଉ ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8ଟିକି ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ହାତୀପଲ ଏକର ଏକର ଧାନ ଫସଲ ଦଳି ଦେଇଛନ୍ତି। ସେହିଭଳି କଟକ ଜିଲ୍ଲା ଆଠଗଡ଼ର ନିଧିପୁର ନିକଟ ଧାନ ବିଲରେ 2ଟି ହାତୀ ଫସି ରହିଥିବାର ଦେଖିବାକୁ ମିଳିଛି। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁଣ୍ଢେଇଗୋଲା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଶୌଚ ପାଇଁ ଯାଉଥିବା ସମୟରେ ହାତୀଟି ବ୍ୟକ୍ତି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନନ୍ତପୁର ଅଞ୍ଚଳରେ 5 ଦିନ ହେଲାଣି ଦନ୍ତା ହାତୀର ରାଜୁତି ଦେଖିବାକୁ ମିଳୁଛି। ହାତୀଙ୍କୁ ଘୋଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ଆତ୍ମନିର୍ଭର ହେଉଛି ଦେଶର ସେନା। ଆଜି ସାମିଲ ହୋଇଛି ସ୍ୱଦେଶୀ ଫାଇଟର ଜେଟ୍। ମହାରାଷ୍ଟ୍ର ନାସିକରେ ଯୁଦ୍ଧ ବିମାନ ତେଜସ୍ ମାର୍କ 1 ଏର ଆଜି ପ୍ରଥମ ଉଡ଼ାଣ। ଭାରତର ସ୍ୱଦେଶୀ ଶକ୍ତିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ନିର୍ମିତ ତେଜସ୍ Mark 1 A light combat aircraft ଆଜି ପ୍ରଥମ ଉଡ଼ାଣ ଭରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ଏଚ୍ଏଏଲ୍ର ତୃତୀୟ ବ୍ୟାଚ୍ର ଉଦ୍ଘାଟନ କରିଛନ୍ତି। ଏହି ଉଡ଼ାଣ ଭାରତୀୟ ବାୟୁସେନାର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାର ଏକ ମାଇଲଷ୍ଟୋନ୍। ତେଜସ୍ ମାର୍କ 1 ଏ ଏକ କମ୍ ଓଜନ ବିଶିଷ୍ଟ ଯୁଦ୍ଧ ବିମାନ, ଯାହାର ଅଧିକାଂଶ ବା 65%ରୁ ଅଧିକ ଯନ୍ତ୍ରାଂଶ ସ୍ୱଦେଶୀ। ଏହା ଘଣ୍ଟା ପ୍ରତି 2200 କିଲୋମିଟର ବେଗରେ ଉଡ଼ିପାରେ ଓ 9 ଟନ୍ ଅସ୍ତ୍ରଶସ୍ତ୍ର ବହନ କରିପାରେ। ଏହା ଏକାଧିକ ଲକ୍ଷ୍ୟକୁ ଏକା ସଙ୍ଗେ ଆକ୍ରମଣ କରିପାରେ। ଅତି ଦୂର ରେଞ୍ଜରୁ ବି କରିପାରେ ଆକ୍ରମଣ। ଅଯୋଧ୍ୟାରେ ଦୀପାବଳି ଉତ୍ସବରେ ଖୋଲିବ ବିଶ୍ୱର ପ୍ରଥମ ରାମାୟଣ ୱାକ୍ସ ସଂଗ୍ରହାଳୟ। ରାମ ଜନ୍ମଭୂମି ମନ୍ଦିରକୁ ଆହୁରି ସମୃଦ୍ଧ କରିବା ପାଇଁ ଅଯୋଧ୍ୟାରେ ବିଶ୍ୱର ପ୍ରଥମ ରାମାୟଣ ୱାକ୍ସ ସଂଗ୍ରହାଳୟ ଖୋଲାଯିବ। ଅକ୍ଟୋବର 19ରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାର ଉଦ୍ଘାଟନ କରିବେ। ଏହି ସଂଗ୍ରହାଳୟ ରାମାୟଣର ମହାକାବ୍ୟକୁ ଜୀବନ୍ତ କରିବାରେ ଏକ ଅଦ୍ୱିତୀୟ ଉଦ୍ୟମ। ପରମ୍ପରାଗତ ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଦୁଇ ମହଲା ସଂଗ୍ରହାଳୟରେ 50ଟି ଜୀବନ୍ତ ୱାକ୍ସ ପ୍ରତିମୂର୍ତ୍ତି ରହିବ। ରାମ, ସୀତା, ଲକ୍ଷ୍ମଣ, ହନୁମାନ, ରାବଣ ସହିତ ରାମାୟଣର ପ୍ରମୁଖ ଚରିତ୍ରମାନଙ୍କୁ ସ୍ଥାନ ଦିଆଯିବ। ଶ୍ରୀରାମଙ୍କ ବାଲ୍ୟାବସ୍ଥାରୁ ସୀତାଙ୍କର ସ୍ୱୟଂବର ପର୍ଯ୍ୟନ୍ତ ଦୃଶ୍ୟ ଏବଂ ବନବାସ, ସୀତାହରଣ, ଲଙ୍କାଦାହ, ରାମ ରାବଣ ଯୁଦ୍ଧ ଭଳି ଘଟଣାଗୁଡ଼ିକୁ 3D light effect ସହିତ ପ୍ରଦର୍ଶିତ ହେବ। ସୁରକ୍ଷା ପାଇଁ ସିସିଟିଭି, 24 ଘଣ୍ଟା ସୁରକ୍ଷା ରହିବ। ଏହି ସଂଗ୍ରହାଳୟ ଅଯୋଧ୍ୟାକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବାରେ ବଡ଼ ଭୂମିକା ଗ୍ରହଣ କରିବ।
ପିଲାଙ୍କ ପାଇଁ ଗ୍ରାମାର ଗାର୍ଡେନ କଥାଟି ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ, କିନ୍ତୁ ଏହା ସତ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ନୂଆଗାଁ ସ୍ଥିତ ସରକାରୀ ଆବାସିକ ବିଦ୍ୟାଳୟରେ ରହିଛି ଏଭଳି ଏକ ଗାର୍ଡେନ ବା ବଗିଚା, ଯେଉଁଠି ଫୁଲ ଗଛ ସାଙ୍ଗକୁ ସଜେଇ ହୋଇ ରଖାଯାଇଛି ପଥର ଖଣ୍ଡ। ଡାଳପତ୍ରଠାରୁ ଆରମ୍ଭ କରି ପଥର ଖଣ୍ଡରେ ଲେଖା ରହିଛି ଇଂଲିଶ ଗ୍ରାମାର। ଏଭଳି ଏକ ନିଆରା ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ବିଦ୍ୟାଳୟର ଇଂଲିଶ ଶିକ୍ଷକ ଏନ୍ ରାଜେଶ। ଜଗ୍ ସାହାଯ୍ୟରେ 4 ଫୁଟ ଉପରକୁ ଉଠିଲା ଘର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତର ଗର୍ଭନୀପଡ଼ାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗାଁର ସଞ୍ଜୟ କୁମାର ବରାଡ଼ ନିଜ ଘରକୁ ଲିଫ୍ଟ ଟେକ୍ନୋଲୋଜି ସାହାଯ୍ୟରେ 4 ଫୁଟ ଉପରକୁ ଉଠାଇଛନ୍ତି। ବିହାର ଏକ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ପ୍ରକ୍ରିୟାରେ 150ରୁ ଅଧିକ ଜଗ୍, 15ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥିଲେ। ଏଥିପାଇଁ ପାଖାପାଖି 3.5 ଲକ୍ଷ ଟଙ୍କା ଲାଗୁଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।